ଉପେନ୍ଦ୍ର କୁମାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଚକ୍ଷୁ ଚିକିତ୍ସା ଶିବିର ଓ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଚଣ୍ଡିଖୋଲର ସାଇ ନେତ୍ର ମନ୍ଦିର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଚିତ୍ରପୁର ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୀବ କୁମାର ସାହୁ, ସ୍ଥାନୀୟ ସମାଜସେବୀ ଦେବାଶିଷ ପଣ୍ଡା, ବରିଷ୍ଠ କଳାକାର ନଟବର ଜେନା, ସାମ୍ବାଦିକ ହରିହର ସ୍ୱାଇଁ, ତପନ ମହାରଣ୍ୟ ଶର୍ମା, ଅନିଲ ପଣ୍ଡା, ସୁରେଶ କର, ଅଭିମନ୍ୟୁ ମିଶ୍ର, ବୃନ୍ଦାବନ ମିଶ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଓ ପଣ୍ଡିତ ଭୂପତି ଭୂଷଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ ବହୁ ବୃଦ୍ଧ ଓ ବୃଦ୍ଧାମାନେ ସେମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଚିହ୍ନଟ ହୋଇଥିବା ସମସ୍ତ ମୋତିଆବିନ୍ଦୁ ରୋଗୀଙ୍କ ଅସ୍ତ୍ରୋପଚାର ବିନା ମୂଲ୍ୟରେ କରାଯିବ ବୋଲି ସାଇ ନେତ୍ର ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଅନ୍ୱେଷଣ ପକ୍ଷରୁ ଚଳିତ ମାସ 6 ତାରିଖରେ ପଣସ ଓ 7 ତାରିଖରେ ବେରୁଦା ପଞ୍ଚାୟତରେ ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରୁ ମୋଟ 45 ଜଣ ରୋଗୀଙ୍କର ଅସ୍ତ୍ରୋପଚାର ସଫଳ ଭାବେ ସମ୍ପାଦନ ହୋଇଥିବା ଜଣାପଡ଼ିଛି। ଖବର ମୁତାବକ, ଏହି କାର୍ଯ୍ୟକ୍ରମରେ ଅନ୍ୱେଷଣ ପକ୍ଷରୁ ଇଚ୍ଛାମୟୀ ଧଳ, ପ୍ରତ୍ୟୁଷ ମହାନ୍ତି, ସ୍ୱାତି ପଣ୍ଡା, ଶ୍ରୀକାନ୍ତ ସାହୁ, ଚିନ୍ମୟୀ ନାୟକ, ସମରଜିତ ମହାନ୍ତି, ଧନଞ୍ଜୟ ପୃଷ୍ଟି, ଉପେନ୍ଦ୍ର ଜେନା, ଭରତ ବେହେରା, ଗୋପାଳ ବେହେରା, ମୃତ୍ୟୁଞ୍ଜୟ ସାହୁ, ଧନଞ୍ଜୟ ନାୟକ, ଅଚ୍ୟୁତାନନ୍ଦ ସ୍ୱାଇଁଙ୍କ ସହ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଅନିଲ କୁମାର ଜେନା ଓ ସାଂଗଠନିକ ସମ୍ପାଦକ ବୈଦ୍ୟନାଥ ପଣ୍ଡା ସଂଯୋଜନା କରିଥିଲେ। ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ କାର୍ଯ୍ୟକ୍ରମର ସୁଦୂରୀ ପ୍ରସାରଣ ଦାୟିତ୍ୱ ନିର୍ବାହ କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।